ବିଧାନସଭାର 72ଟି ଏବଂ ଲୋକସଭାର 15ଟି ଆସନ ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ବାକି ରହିଗଲା ବିଧାନସଭାର ଅଧାରୁ ଅଧିକ, ଅର୍ଥାତ୍ 75 ଆସନ ଏବଂ ଲୋକସଭାର 6 ଆସନ। ବଳକା ଆସନରେ କିଏ ପ୍ରାର୍ଥୀ ହେବ, ସେ ନେଇ ନବୀନ ନିବାସରେ ଅଙ୍କ କଷା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ ନିର୍ବାଚନ ମଣ୍ଡଳୀର ତର୍ଜମା ଚଳାଇଛନ୍ତି। ଯଦି କୌଣସି ନେତାଙ୍କୁ ନବୀନ ନିବାସରୁ ଡାକରା ଆସିଲା, ବିରୋଧୀ ଶକ୍ତି ସକ୍ରିୟ ହୋଇ ଉଠୁଛନ୍ତି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ହିଁ ବିଜେଡି ମୁଖିଆଙ୍କ ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ ସଂକେତ ଦେଇଛି। ଏହି ପର୍ଯ୍ୟାୟରେ ମାତ୍ର 6 ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ବିଧାୟକ ଟିକେଟ୍ ପାଇଛନ୍ତି। ସେପଟେ ବାକି ଆସନ ଲାଗି ବିଜେଡି ଏହି ଫର୍ମୁଲାରେ ଟିକଟ ବାଣ୍ଟିବ ନା ଅନ୍ୟ ନେତାଙ୍କୁ ବାଦ୍ ଦେବ, ସେ ନେଇ କିଛି ସ୍ପଷ୍ଟ ଚିତ୍ର ମିଳୁନାହିଁ। ଏଣୁ ଏସବୁ ଆସନ ଲାଗି ଆଶାୟୀ ନେତା ଏବଂ କର୍ମୀଙ୍କ ନିଦ ହଜିଗଲାଣି। କେଉଁ ନାମ ଉପରେ ନବୀନ ହଁ ମାରିବେ, ତାହାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରାପଡ଼ାରୁ ସମ୍ବଲପୁର, ରାଉରକେଲାରୁ ଭୁବନେଶ୍ୱର, କଟକରୁ ବଲାଙ୍ଗୀର, ସବୁଠି କିଛି କିଛି ସମସ୍ୟା ସାମ୍ନାକୁ ଆସୁଛି। କିଛି ଆସନରେ ଏତେ ମାତ୍ରାରେ ଯୋଗ୍ୟ ଆଶାୟୀ ବାହାରିଛନ୍ତି ଯେ କାହାକୁ ଟିକେଟ୍ ଦିଆଯିବ, ତାହା ଏବେ ବିଜେଡି ଶୀର୍ଷ ନେତୃତ୍ୱଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହିସବୁ ଆସନଗୁଡ଼ିକରେ ଟିକେଟ୍ ଘୋଷଣା ପୂର୍ବରୁ ଅନ୍ୟ ଆଶାୟୀଙ୍କୁ ବୁଝାସୁଝା ନ କଲେ ସ୍ଥିତି ବିଗିଡ଼ିଯିବାର ସମ୍ଭାବନା ରହିଛି। ପ୍ରାର୍ଥୀ ଘୋଷଣା ପରେ ଯେମିତି ବିଦ୍ରୋହ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସେହିପରି ପ୍ରଥମ ପର୍ଯ୍ୟାୟ ଟିକଟ ବଣ୍ଟନରେ ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କୁ ବିଜେଡି ବେଶ୍ ଗୁରୁତ୍ୱ ଦେଇଛି। ଏଥିରୁ ଦଳ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଯେ ଦଳଡିଆଙ୍କୁ ବିଜେଡି ଅଛୁଆଁ କରୁନି, ଦକ୍ଷତା ଥିଲେ ଟିକେଟ୍ ମିଳିବ। ତେଣୁ ଅନ୍ୟ ଦଳର ଆଉ କିଛି ଟାଣୁଆ ନେତା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ବରଗଡ଼ରୁ କିଛି ନେତାଙ୍କ ନାମ ଆଲୋଚନା ରହୁଛି। ଦିନେ ଦୁଇ ଦିନ ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ। ସଂସଦୀୟ କ୍ଷେତ୍ରକୁ ବିଚାରକୁ ନେଲେ ଆଉ 6ଟି ଆସନ ଲାଗି ପ୍ରାର୍ଥୀ ଘୋଷଣା ବାକି ରହିଛି। ସେଗୁଡ଼ିକ ହେଲା ବରଗଡ଼, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ବ୍ରହ୍ମପୁର। ବିଜେଡି ତାର ଘୋଷଣା ମୁତାବକ 7ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବ। ପ୍ରଥମ ପର୍ଯ୍ୟାୟରେ 4ଟିରେ ମହିଳା ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ବାକି 6ଟିରୁ 3ଟି ମହିଳାଙ୍କ ଭାଗରେ ପଡ଼ିବ। ସେହି 3 ଜଣ କିଏ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଈଶ୍ୱର ନ୍ୟୁଜ୍।